ଦେଖାଯାଉଛି? ହଁ, ଟିକେ ବଡ଼ ସାଇଜ୍ ଦେଖିକି ତୋଳ। ଆମେ ଆସିଯାଇଛୁ ଏବେ ବାଇଗଣ। ଏଇଟା ଛୋଟ ବାଇଗଣ, ନର୍ସରୀରୁ ଆସିଛୁ, ତୋଳୁଛୁ। ଆଉ ଦେଖନ୍ତୁ କେତେ ଫ୍ରେଶ୍ ପରିବା। ଆଉ ସେପଟେ ବଡ଼ ବାଇଗଣଟା, ଏଇଟା ହେଉଛି ଲମ୍ବା ବାଇଗଣ। ଏଇଠି ଗୋଟେ କୁନିଟେ ହେଇଛି, ଛୋଟ ହେଇଛି କିନ୍ତୁ ଦେଖିବା ପାଇଁ ପଡ଼ିବ ଭିତରୁ ଭିତରୁ। ସବୁ ଛୋଟ ଛୋଟ ଭିତରେ ହେଇଛି। ଏଇଟା ସବୁ ପିଜୁଳି ଗଛ ପୁରା ଏରିଆ। ଏଇଟା ବୋଧେ କିଛି ଗୋଟେ, ଏଇଟା ମୋତେ ଲାଗୁଛି ଆପେଲ ଗଛ ନା କ'ଣ ଗୋଟେ ହେଇଥିବ, ପଚାରିଲେ ଜଣାପଡ଼ିବ। ଏଇଟା ସବୁ ଲାଗିଛି ଲଙ୍କା। ଆଉ ଏଇଟା ହେଲା ଚିକୁ, ଚିକୁ ବୋଧେ। ଏଇଟା କି ଗଛ କହିଲ? ଚିକୁ, ଚିକୁ, ଚିକୁ ଗୋଲ ଗୋଲ ହେଇଛି, କେତେ ସୁନ୍ଦର ହେଇଛି, ପୁରା ଭର୍ତ୍ତି। ଏଇଟା ଚିକୁ ନା? ଗୋଲ ଗୋଲ ଖାଆନ୍ତି କି କ'ଣଟେ ମୁଁ ଜାଣିନି। କଷି ଗୁଡ଼ାକ ବି ଭଲ ଲାଗିବ ଯେ। ଏଇଟା ବୋଧେ ପୁରା କଷିଟା ହେଇଛି, ଭିତରେ ଭିତରେ ଦେଖାଯାଉନି। ଚାଲ ଆଗକୁ ତ ଚାଲ। ଏତିକି ପୁରା କଷି ବାଇଗଣ ଗୁଡ଼ା ତୋଳି ହଉନି, ଦେଖାଯାଉନି, ଭିତରେ ଭିତରେ ସବୁ ଅଛି। ଏଟା ଲମ୍ବା ବାଇଗଣ ଏତକ, ଏଇଟା ଜଲ୍ଦି
ପୁରା ବ୍ୟାଗ୍ ଦେଖି କେତେ ହେଲାଣି।
ସିଝିଯିବ। ଏଇ ଲମ୍ବା ବାଇଗଣ ଗୁଡ଼ା ନୁହଁ, ସାଙ୍ଗେ ସାଙ୍ଗେ ପୋଡ଼ିଲେ। ଏଇଟା ସବୁ ମୂଳା, ବାବାରେ ପଡ଼ିଯାଉଛି। ଆଉ ଏଇଟା ସବୁ ଲଙ୍କା। ଏଇଟା କି ଗଛ ଗୋଟେ କିନ୍ତୁ, ଏଇଟା ମୋତେ ଲାଗୁଛି ଆପେଲ ଗଛ କି କ'ଣ ବୋଧେ, କି ଅରେଞ୍ଜ ଗଛ ତ ନୁହଁ। ଚାଲ ଆଗକୁ ଚାଲ। ପୁରା ଲୁଣ। ଏଇଟା ରସୁଣ।
ରସୁଣ ନେଇ କଣ କରିବୁ?
ରସୁଣ ପତ୍ର ସନ୍ତୁଳାରେ ଛୁଙ୍କ ଦେବା। ସନ୍ତୁଳା ଆଉ ଡାଲି, ହରଡ଼ ଡାଲି।
ସେପଟ ପିଆଜ ସେପଟ।
ସେଇଟା ବୋଧେ ଲାଉ କି ଲକି।
ଭାଡ଼ି କରିକି କଣ ଆସୁନ ଦେଇଦେବୁ।
ଚାଷବାସ କାମ କଲେ ପାରିବ କି ପାରିବନି? ବିଲ କାମ?
ଜୀବନରେ ମୁଁ କରିନି।
ଡର ଲାଗୁଛି ପଡ଼ିଯିବାକୁ। ଏଇଟା ସବୁ ରସୁଣ।
ଲାଗୁଛି।
ସେଟା ଗୋଟେ ଆମଲା ଗଛ। ଏଇଟା ସବୁ ଲାଉ। ୱାଓ, କଷି କଷି ପୁରା ଲାଉ ହେଇଛି, ଲକି ଯୋଉଟା।
କଖାରୁ ବି ଥିବ। ଆଣେ ତୋଳିକି ଦେଖି।
ଏଇଠି ପୁରା ମାନେ କଷି, ନଖ ମାରିଲେ ଗଳି ଯାଉଛି। ଟିକେ ବଡ଼ ସାଇଡ୍ ଦେଖ। ଶାଗ ବି ସବୁ ଭିତରେ ଭିତରେ ହେଇଛି, ମେଥି ଶାଗ ଇଏ ସିଏ ସବୁ।
କଖାରୁ ବି ହେଇଥିବ ନା, ଏଇଟା ରଖିଦିଅ।
ହଁ, ହାତରେ ଘୋଳେଇ ଦଉନ।
ଭାଜି।
ଏଇଟା ପୁରା ଛୋଟ ଛୋଟ ହେଇଛି କିନ୍ତୁ ସୁନ୍ଦର ହେଇଛି। ଟିକେ ବଡ଼ ସାଇଜ୍ ଦେଖିକି। ଏଇଟା ବି କଷିଟା ବୋଧେ, ଏତେ କଷି ନବାନି, ସିଏ ନହେଲେ ତୋଳିକି ଦଉ। ଏଇଟା ମଞ୍ଜି ପାଇଁ ବନ୍ଧାକୋବି କହିଛନ୍ତି ନେଇକି ଯିବାକୁ ନିଜେ ନା କ'ଣ? ସିଏ ଆମକୁ ଦବ। ଚାଲ।
କିଏ ଦବ?
ଏଗୁଡ଼ା ପୁରା
ଚାଲ ଆଗକୁ ଚାଲ। ଏଇଟା ସୋରିଷ କି କ'ଣ ହେଇଥିବ କି ଗୋଟେ ଶାଗ ଗଛ। ରାଇ। ଏଇଟା ସବୁ ପାଳଙ୍ଗ। ପିଜୁଳି ଗୋଟେ ହେଲେ ମତେ ଖାଇବା ପାଇଁ ପାଇନି। ଶାଗ ଭର୍ତ୍ତି ହେଇଛି, ପାଳଙ୍ଗ ଶାଗ।
ଏଇଟା କଣ?
ଏଇଟା ଆମଲା ଗଛ।
ଆଚ୍ଛା, ହଁ।
ସେ ତଳେ ପଡ଼ିଛି ଦେଖୁନ କେତେ, ତୋଳୁନ ଏଇଠି। ସେଇଠି ପାଖରେ ପାଖରେ ସବୁ ହେଇଛି। ଆମେ ସେପଟେ ଯାଇଥିଲେ।
ତଳେ ଯୋଉଟା ପଡ଼ିଛି ଆଣିବି?
ତଳେ ପଡ଼ିଛି ଥାଉ। ତଳେ କିନ୍ତୁ କେତେ ଗୁଡ଼େ ପଡ଼ିଛି।
ମୁଁ ଆଣିବି ହାତ।
ହଁ।
ପୁଦିନା।
ହୁଁ।
ଆଚ୍ଛା। କଦଳୀ ଦେଖିବ
ଫୁଲକୋବି ଏଗୁଡ଼ା ସବୁ।
ବଡ଼ ବଡ଼।
ହେଇନି, ଆମେ ଜାଣିପାରିବାନି, ସିଏ ହିଁ ତୋଳିକି ଦବ।
ମୁଁ କହିଲି କଦଳୀ କୋଉଠି ଅଛି ଦେଖିବି।
କଞ୍ଚା କଦଳୀ। ଗୋଟେ ପିଜୁଳି ଖାଇବା ପାଇଁ ମିଳୁନି, ଏତେ ପିଜୁଳି ସବୁ କଷି ତୋଳି ଦଉଛନ୍ତି ବୋଧେ।
ଖାଉଛି।
ଅଁଳା ବେଲ କେତେ ବଡ଼ ବଡ଼ ହେଇଛି।
ହେଇନି କିନ୍ତୁ ସିଜନ ଆସିଲେ ହେଇନି।
ପାଚିନି ବୋଧେ।
ମୁଁ ଲାଗୁଛି 15-20 ଦିନ ମାସ ଭିତରେ ହେଇଯିବ।
ହୁଁ।
ଅଁଳା ପାଉଡର କରିକି।
ଏଇଟା ବୋଧେ ଅଁଳା ପାଉଡର କରିବେ। ଏଇଠି ଫ୍ରେଶଟା ସବୁ, ଏଇଟା ସବୁ କଞ୍ଚା। ସବୁ ଗଛ ଅଛି। ଏଇଟା ବୋଧେ କରି। ଏଇଟା ବ୍ରୋକଲି କେତେ ବଡ଼ଟେ ହେଇଛି।
ସେଇଟା ଦେଖ, ଆମର କେତେ ସବୁ ମାଟି ଖୋଳିବା ପାଇଁ ହେଇଛି।
ଏଇଟା ମୁଣ୍ଡରେ ଦଉଛନ୍ତି ଠେକା।
ସେଗୁଡ଼ା ଦେଖୁନୁ ପୁରା ଉପରରେ।
ହୁଁ, ଏପଟେ ପୁଣି ଏଇଗୁଡ଼ା ଦେଖ, ଏଗୁଡ଼ା ସବୁ କଣ ଗଛ ଲାଗିଛି। ଏଇଟା ଇଏ ଶାଗ ହେଲା, ମେଥି ଶାଗ। ଏଇଟା କି ଗଛ କେଜାଣି, ତାକୁ ପଚାରିଲେ ସେ କହିବ। ତୁଳା ଗଛ କି?
କେଜାଣି ଏଇଟା ସବୁ ପୁରା ଚାମ୍ପୁରା
ଏଇଟା ସବୁ ମେଥି ଗଛ।
ସେପଟେ ଏରିଆ।
ଅଁଳା ସେଇ ଗଛଟା ଦେଖ, ପୁରା ଭର୍ତ୍ତି ଅଁଳା। ଏଇଟା ହଉଛି ସୋରିଷ। ସୋରିଷ ଅଲଗା, ରାଇ ଅଲଗା। କଦଳୀ ଗଛ ସେ
ଆମ୍ବ। Oh my God. ମଞ୍ଜା ଖାଇବା। କେତେ ଅଁଳା ହେଇଛି ନା?
ପିଲା ଏଇଟା ପଡ଼ିଯିବି ତଳେ ସବୁ।
ଏସବୁ ବାକି।
ହୁଁ, ପାଚିନି ବୋଧେ। ଏଗୁଡ଼ା ସବୁ ଅଙ୍ଗୁର ଗଛ ଶୁଖି ଯାଇଛି ହେଲା।
ଅଙ୍ଗୁର ସିଜନ ହେଇଯିବ ନା ଏଇଟା।
ହଁ, ଏଇଟା ଗ୍ରେପ୍ସ ଖରା ଦିନେ ହବ। ଗଛଗୁଡ଼ା ସବୁ ଶୁଖି ଯାଇଛି। ଏଇଟା ସବୁ ଗ୍ରେପ୍ସ ପୁରା ଲାଗିଛି ସେଇ ଯାଏଁ।
ଖରାଦିନେ କହିଲାନି, ନହେଲେ ଆଜି ଗ୍ରେପ୍ସ ନେଇନି।
ଆଁ।
ଖରାଦିନେ ଗ୍ରେପ୍ସ ହେଇଥିବ।
ହଁ, ପୁରା ପେନ୍ଥା ପେନ୍ଥା ହେଇକି ଥିବ। ବହୁତ ସାରା ଲାଗିଛି। ଯେତେ ସବୁ ଏମିତି ଶୁଖା ଶୁଖା ଗଛ, ସବୁ ଯାକ ଗ୍ରେପ୍ସ ଗଛ। ସେପଟେ ବି ଲାଗିଛି। ସେଠି ଗଳି ପଡ଼ିବୁ ଦେଖିକି। ହୁଁ, ଏଇଟା ସବୁ ନର୍ସରୀ ଫୁଲ ଗଛ ଗୁଡ଼ାକ। ହୁଁ, ମ୍ୟାମ୍ କୋଉଟା ମ୍ୟାମ୍ ଖାଉଛୁ ବା ମ୍ୟାମ୍? ମନି ପ୍ଲାଣ୍ଟ ବଢ଼ିଆ ହେଇଛି।
ଏଇଟା ଅଜୱାଇନ ବୋଧେ।
Are we dreaming? Are we dreaming? Are we dreaming?
एक ब्लॉक बनता है इस गांव में, एक ब्लॉक बनता है, उसकी सेवा होती है कंटिन्यू। बहुत है।
ହଁ, ହେଇଯିବ ନା?
ଆମେ ଘରେ ଆସିକି ପହଞ୍ଚିଗଲୁ। ଆଉ ଏଇତକ ସବୁ ପରିବା ସବୁ ନେଇକି ଆସିଛୁ, ପନିପରିବା, ବ୍ରୋକଲି ନେଇକି ଆସିଛୁ। ଏତକ ଏଲୋଭେରା ଗଛ ଏଗୁଡ଼ା ସବୁ ଖାଲି ଏଇଟା ବାକି ଲଗା ହବ। ଆଉ କେତିକି ଏଗୁଡ଼ା ସବୁ ଦେଖିବା କ'ଣ ହେଉଛି। ଲଞ୍ଚ ବନେଇକି ଯାଇନଥିଲି ମୁଁ। ମୋ ସୁଜ୍ ଦେ, ମାଟି ହେଇଯାଇଛି। କିଛି ଲଞ୍ଚ ବନେଇ ନଥିଲା, ଚାଲି ଫଟାଫଟ କ'ଣ ଟିକେ ବନେଇଦେବି, ଭାତ ଡାଲମା କରିଦେବି, ଜଲ୍ଦି ହେଇଯିବ। ଆଉ ଏବେ ଟାଇମ୍ ଆସିକି 2ଟା ହେବ। ତ ସକାଳୁ ପଳେଇଥିଲୁ ଆମେ ବ୍ରେକଫାଷ୍ଟ କରିକି। ବହୁତ ମଜା ତ ଆସିଲା, ଦେଖିଥିବେ, ପୁରା ଫ୍ରେଶ୍ ଫ୍ରେଶ୍ ପରିବା ତୋଳିଲୁ। ଆଉ କେତେ, ହଁ, ଲିଓ ପୁରା ଆଉ ଲିଓ ଆଜିକାଲି କବାଟ ଖୋଲିକି ନିଜେ ହିଁ ପଳଉଛି। ବାବାରେ। ଭାତ ବସିଯାଇଛି, ଭାତ ଡାଲମା ଟିକେ ଅଛି ଆମର କଲିଜା କଷା ସେଦିନର, ମେଥି ଶାଗ ବି ଟିକେ, ତାକୁ ଟିକେ ଭାଜିଦେବି ମଟର ପକେଇକି, ଆଉ ପାମ୍ପଡ଼ ଟିକେ ସେକା ହବ। ଚାଲନ୍ତୁ ମୁଁ ଦେଖେଇବି କ'ଣ କ'ଣ ସବୁ ପରିବା ଆଣିଛି। ଏତେ ସବୁ ବଡ଼ ବଡ଼ ଆମ୍ଲା। ଆମ୍ଲା କ'ଣ କରିବା, ଜୁସ୍ କରିବା?
ଜୁସ୍ କରିକି ପିଇ ପାରିବୁନି ଏତେ?
ଗାଜରରେ ମିଶେଇକି ଜୁସ୍ କରିକି ପିଇବା। ଆଚାର କଲେ ପୁଣି ଧନ୍ଦା।
କାଟିକି ସେମିତି ଯାହା ଗୋଟେ କରିଦେ।
ହଁ, ଲୁଣରେ ନହେଲେ ପକେଇକି ଖାଇବ। କିନ୍ତୁ ବହୁତ ମଜା ଆସିଲା ନା? ତ ଦେଖନ୍ତୁ କ'ଣ କ'ଣ ପରିବା ସବୁ ନେଇକି ଆସିଛୁ। ଏଇଟା ହେଉଛି ଗୋଟେ ଏଲୋଭେରା ଆଚାର। ତ ଏଇଠି ଦେଖାଯାଉଥିବ, ଏଗୁଡ଼ା ସବୁ ଏଲୋଭେରା ଗୁଡ଼ାକ ବହୁତ ଟେଷ୍ଟି। ତ ଆମେ ଆକ୍ଚୁଆଲି ଆଉ ଗୋଟେ ଥର ଯାଇଥିଲୁ, ଖାଇଥିଲୁ, ତ ସେଇଥିପାଇଁ ଏଇଟା ନେଇକି ଆସିଛୁ ଆଜି ଦେଖିକି। ଏଇଟା ଏମିତି ଆମକୁ ଏମିତି ହିଁ ଦେଇଛନ୍ତି, ମାନେ ନା କିଣିକି ଆଣିଛୁ ନା କିଛି। ତ ଥିଲା ବହୁତ ଗୁଡ଼ିଏ, ବନଉଥିଲେ ସେଇଠି, ତ ଆମକୁ ଦେଇଛନ୍ତି ଏତକ। ଏଇଠି ଦେଖନ୍ତୁ, ହଁ, ବହୁତ ଜିନିଷ ଏଠି ସବୁ ବନୁଛି, ଆମଲା ଗୁଡ଼ାକରେ ଆମଲା ଆଚାର ବନୁଛି। ତ ଏଇଠି ଆଣିଛୁ, ଏଇଟା ଗୋଟେ ଶାଗ ଆଣିଛୁ ଆମେ। ଏଇଟା ହେଉଛି ଏଇଟା ବଥୁଆ ଶାଗ। ବହୁତ ଗୁଡ଼ାଏ ଶାଗ ଥିଲା, କିନ୍ତୁ ଆମେ ଏତେ ଆଣିଲୁନି ସବୁ। ଏଇଟା ଗୋଟେ ବଥୁଆ ଶାଗ। ଆଉ ଦେଖଉଛି, ଏଇଟା ତ ବ୍ରୋକଲି ଜାଣିଥିବେ ସବୁ, କେମିତି କାଟିକି ଦେଉଥିଲେ। ଏଇଟା ବି ବ୍ରୋକଲି। ସେ ବ୍ରୋକଲି ହିଁ ଖାଲି କାଟିକି ଦେଇଛନ୍ତି, ମାନେ ବଜାରରୁ କିଣିଲେ କ'ଣ ଦେଉଛନ୍ତି। ଏଇଟା ଦେଖନ୍ତୁ ମେଥି ଶାଗ, ଏତେ ଖୁସି ଲାଗୁଥିଲା ନା କ'ଣ କହିବୁ। ଆଉ ବ୍ରୋକଲି ଏଥିରେ ଅଛି, ଏଇଟା ବି ଅଛି, 4ଟା ବ୍ରୋକଲି ଅଛି। ଏଇଟା ଭାଜିଲେ ବହୁତ ବଢ଼ିଆ ଲାଗେ। ଆଉ ଧନିଆ, ଏଇଟା ବି ମେଥି। ପାଳଙ୍ଗ ଆଉ ଆଣିଲୁନି, କାହିଁକିନା ପାଳଙ୍ଗ ଆମର ଏଇଠି ଅଛି, ତ ଆଣିଲୁନି ସେଥିପାଇଁ। ଏଇଟା ହେଲା ମେଥି ଶାଗ। ଆମେ ଟିକେ ମେଥି ବହୁତ ଖାଉ, କାହିଁକିନା ଆଙ୍କର ଡାଇବେଟିସ୍ ପାଇଁ। ଏଇଟା ହେଲା ଧନିଆ, ଆଉ ଏଇଟା ଦେଶୀ ଧନିଆ, ଦେଖୁଛ ନା, ଏଇଟା ଦେଶୀ ଧନିଆ। ଏଇ କଦଳୀ ବି ଆଣିଛୁ, ପାଚିଲା କଦଳୀ। ଆଉ ଏଇଟା ଗାଜର ନେଇ ଆସିଛୁ ଟିକେ ଅଧିକା କି। ଏଇଟା ଦେଖନ୍ତୁ, ପୁରା ଦେଶୀ ଗାଜର, ମାନେ ଦେଖିବାକୁ ଏତେ ସୁନ୍ଦର ନୁହେଁ, ବଜାରରେ ତ ପୁରା ସୁନ୍ଦର ସୁନ୍ଦର ଚିକଣ ଚିକଣ ମିଳୁଛି, କିନ୍ତୁ ଦେଖିବାକୁ ଏତେ ସୁନ୍ଦର ନୁହଁ। ଏଇଟା ଜୁସ୍ ପାଇଁ ଆମେ ନେଇ ଆସିଛୁ।
ଫାର୍ମ ହାଉସ୍ର ନା?
ହଁ, ଫାର୍ମ ହାଉସ୍ର।
100 ଲୋକ କାମ କରୁଛନ୍ତି।
ଏଇଟା ହେଲା। ଆଉ ଲକି ତ ଦେଖିଛନ୍ତି, ଲକି କେତେ ସଫ୍ଟ ଆଉ ପୁରା କଷି। ଏଗୁଡ଼ାକ ମୁଁ ନେଇକି ବି ଅଧା ଡାଲମା ବସେଇ ସାରିଲିଣି, ଲୌକି ନେଇକି ଆସିଥିଲୁ। ଏଇଠି ଅଛି କେତେ ସବୁ ଅମୃତଭଣ୍ଡା ଏଇଠି ନେଇକି ଆସିଛୁ। ଏଠି ତ ମିଳେନି, କିନ୍ତୁ ଗଛଟା ଭାଙ୍ଗି ଯାଇଥିଲା ତ ଆମେ ଏମିତି ହିଁ ନେଇକି ପଳେଇ ଆସିଛୁ। ତ କିନ୍ତୁ ଅମୃତଭଣ୍ଡାଟା କଞ୍ଚା ଅଛି, ପୁରା କଷି। ମୁଁ କାଟିକି ଡାଲମାରେ ପକାଉଥିଲି। ଆଉ ଏଇଠି ଅଛି ଆମଲା, ଏଗୁଡ଼ାକ ସବୁ। ଆଉ ଥିଲା କେତେ ସବୁ କ'ଣ ପରିବା, କିନ୍ତୁ ଆମେ ଆଉ ବେଶୀ କିଛି ଆଣିଲୁନି। ଏଇଟା ସବୁ ବାଇଗଣ, ଗୋଟେ ଦେଖାଉଥିଲି ଯେମିତି ଏମିତି ଲମ୍ବା ବାଇଗଣ ଗୋଟେ, ଆଉ ଗୋଟେ ଏଇଗୁଡ଼ା ସବୁ ପୁରା କଷି ବାଇଗଣ। ଏଇଟା ଭଜା ଆଉ ପୋଡ଼ିଲେ ତ ବଢ଼ିଆ ଲାଗିବ। ଏତିକି ନା ଏମିତି ସବୁ ଏଗୁଡ଼ା ନେଇକି ଆସିଛୁ। ଆଉ ଗୋଟେ ବଢ଼ିଆ ଜିନିଷ, ମୁଁ ଏମିତି ପୁଦିନା ବି ନେଇକି ପଳେଇ ଆସିଛି। ପୁଦିନା କେତେ ଗୁଡ଼ିଏ ଥିଲା, କିନ୍ତୁ ମୁଁ ତୋଳି ପାରିଲିନି। ମୁଁ ଆଣିଛି ତ ଏଇଟା ଦେଖିକି ମୁଁ ବିରିୟାନୀ ହେବ। ଆଉ ଗୋଟେ ବଢ଼ିଆ ଜିନିଷ ଆସିଛି, ଏଲୋଭେରା। ଏଗୁଡ଼ା ଆକ୍ଚୁଆଲି ବହୁତ ଗୁଡ଼ାଏ ଥିଲା, ବହୁତ ମାନେ ଏଇଟା ସବୁ ଭାଙ୍ଗା ଭାଙ୍ଗି ହେଇଛି, କିଛି ମାଟି କାମ କରୁଥିଲେ, ତ ଆମେ ଏମିତି ହିଁ ସବୁ ନେଇ ଆସିଛୁ। ଆକୁ ଆମେ ଏବେ ଲଗେଇବୁ ସେଇଠି, ସେଇ ଆମ ତଳ ଗାର୍ଡ଼େନରେ। ବାକି ମୁଁ ଏଗୁଡ଼ା ସବୁ କାଢ଼ିକି ରଖିଦେବି, ମାନେ ନିଜ ୟୁଜ୍ ପାଇଁ, ମୁଣ୍ଡରେ ହଉ କି ଲଗେଇବା ପାଇଁ, ଚୁଟିରେ, ଫେସ୍ରେ, ଶୀତ ଦିନ ପାଇଁ ବହୁତ ବଢ଼ିଆ। ତ ଏତେ ସବୁ ନେଇକି ଆସିଛୁ, ଦେଖନ୍ତୁ ବହୁତ ଗୁଡ଼ାଏ। ଲୋନୁ ତ ଆସିଲେ ପୁରା, ଲୋନୁ ଦେଖିଛି, ଲୋନୁ ଯାଇଥିଲା ଗୋଟେ ଥର ସେ ଫାର୍ମ ହାଉସ୍, କିନ୍ତୁ ବୁଲିକି ଆମେ ଏମିତି ଆସିଥିଲୁ, କିନ୍ତୁ ଲୋନୁ ତୋଳିନି। ସିଏ ଦେଖିଥାନ୍ତା ଯଦି ଆମେ ଏମିତି ତୋଳା ତୋଳି କରିକି ସବୁ ନେଇକି ଆସିଛୁ। ଆସିଲେ କ'ଣ କହିବ କେଜାଣି। ଆଜି ଡିନର ସେମିତି କିଛି ସ୍ପେଶାଲ ନାହିଁ। ଡିନରରେ ଆଜି ସବୁ ବଳାବଳି ଜିନିଷ, ଯେମିତିକି ଏଇଟା ବନିଛି ମୋର ପିଠା, ମାନେ ଉତ୍ଥପମ, ସବୁ ପରିବା ପକେଇକି ଏଇଟା ଆକୁ ମୁଁ ଏଇଠି ବନେଇ ଦେଇଛି। ପୁରା ହେଇଛି ମୋଟାଟେ, ଧନିଆ ପତ୍ର ରାଗ ରାଗ ଟିକେ କରିଛି। ଆଉ ଏଇଟା ହେଉଛି ପରଟା, ମାନେ ସତୁ ପରଟା, ଯେଉଁ ଲିଟି ଚୋଖା ବନିଥିଲା ତାର ଷ୍ଟଫିଂ ବଳି ଯାଇଥିଲା, ତ ସେଇଟା ବନିଯାଇଛି। ଏଇଠି ବନିଛି ଏଇଟା ଲିଓର ମ୍ୟାଗି, ଏ ସରି, ଲୋନୁର ମ୍ୟାଗି। ତ ଆଜି ଡିନର ସବୁ ଏମିତି। ଚା ପାଠ ପଢ଼ି ପଢ଼ି ପୁରା ମୁଣ୍ଡ ପୁରା ପାଗଳ ହେଇଗଲାଣି। ଆଉ ରାତିରେ ଚା ପିଆ ହେଉଛି ଏଠି। ରାତି କେତେଟା ହେଇଛି? ଟାଇମ୍ କାଇଁ? ରାତି 10ଟା ହେଲାଣି। ଡିନର ତ ଆମର ଜଲ୍ଦି ସରିଯାଇଛି, ମାନେ ସରିଯାଏ ସବୁବେଳେ। ଡିନର ପରେ କ୍ଷୀର ବି ପିଆ ସରିଲାଣି ନା? କ୍ଷୀର ପିଇ ସାରିକି ଏବେ ଚା ପିଆ ହେଉଛି। ଏତେ ମାନେ ମୁଣ୍ଡ ବିନ୍ଧୁଛି ପାଠ ପଢ଼ି ପଢ଼ି।
ଲିଓର କାମ ଷ୍ଟାର୍ଟ।
ଆମେ ଚାଲିଲୁ ଶୋଇବୁ।
ତମେ
ତ ସେ ତାଙ୍କର ପଢ଼ାପଢ଼ି ଚାଲିଛି, ଆମେ ଚାଲିଲୁ ଶୋଇବୁ। ଲୋନୁ ଚାଲେ।
ବାଏ ବାଏ। ଆଉ ଏଇ ବ୍ଲଗଟା ଆଜି ଏଇନୁ ଏଣ୍ଡ କରୁଛୁ।
ଆଜିର ବ୍ଲଗ୍ଟାକୁ ଆମେ ଏବେ ଏଇଠି ଏଣ୍ଡ କରୁଛୁ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି।
କରିଦେବେ, କରିଦେବେ। ଆଉ ରହିଲୁ, bye bye, tata, see you.
ତାହେଲେ ରହିଲୁ। ପୁଣି ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। ବାଏ ଲିଓ, ବାଏ।